Hello guys, welcome back to my new video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କେତେବେଳେ ଆପଣ ପ୍ରଣାମ କରିବା କଥା ନୁହଁ। ଆମର ମଣିଷ ଜୀବନରେ ଏମିତି କିଛି କିଛି ଅଛି ଯାହାକି ପ୍ରଣାମ କରିବା ଦ୍ୱାରା ସାମ୍ନାବାଲାର ବହୁତ ଇଜ୍ଜତ ହୋଇଥାଏ ଏବଂ ଆମର ବି ମଧ୍ୟ ଇଜ୍ଜତ ବଢ଼ିଥାଏ, ଯାହାକି କେତେବେଳେ ଆପଣ ପ୍ରଣାମ କରିବା କଥା ନୁହଁ। ଓକେ, ଛୋଟ ପିଲାକୁ କାଖେଇଥିବା ସମୟରେ ଆପଣ କେବେ ବି ମଧ୍ୟ ପ୍ରଣାମ କରିବେ ନାହିଁ। ଏହା କରିବା ଦ୍ୱାରା ଛୋଟ ପିଲାର ଆୟୁଷ କମିଥାଏ। ଝାଡ଼ା, ପରିସ୍ରା ଓ ସ୍ନାନ କରୁଥିବା ବେଳେ ପ୍ରଣାମ କରିବା କଥା ଆଦୌ ଉଚିତ ନୁହଁ। ଏଥିପାଇଁ ଉଚିତ ନୁହଁ, ସେତେବେଳେ ମଣିଷ ସିଦ୍ଧ ହୋଇନଥାଏ, ମାନେ ଯାହାକି ମନ ପବିତ୍ର ମଧ୍ୟ ହୋଇନଥାଏ ସେ ସମୟରେ ଏବଂ ଅସିଦ୍ଧ ହୋଇଥାଏ ଦେହ। ଖାଇ ବସିଥିବା ସମୟରେ ଏଥିପାଇଁ ପ୍ରଣାମ କରିବା କଥା ନୁହଁ, ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଦେବ ମନ୍ଦିରରେ ଆପଣମାନେ ଏଥିପାଇଁ ପ୍ରଣାମ କରିବା କଥା ନୁହଁ, କାହିଁକି ନା ପ୍ରଭୁଙ୍କର ଅପମାନିତ ହୋଇଥାଏ। ବରବେଶ ସାଜିଥିବା ସମୟରେ ପ୍ରଣାମ ଆଦୌ କରିବା କଥା ନୁହଁ କି ମଧ୍ୟ କେହି କରନ୍ତି ନାହିଁ ବରବେଶ ସାଜିଥିବା ସମୟରେ। ମୁଖାଗ୍ନି ଦେଇଥିବା ସମୟରେ, ମାନେ ଆପଣଙ୍କର କିଛି ଯଦି ଲୋକ ମରିଯାଉଛନ୍ତି, ଯାହା ମରିଯାଇଛନ୍ତି କିମ୍ବା ସେତେବେଳେ ଯଦି ଆପଣ ମୁଖାଗ୍ନି ଦେଇଥାନ୍ତି, ମାନେ କାହାକୁ ବି ମଧ୍ୟ ଜଳେଇଥାନ୍ତି, ସେତେବେଳେ ଆପଣ ପ୍ରଣାମ କରିବା କଥା ନୁହଁ। ମାନେ କେଉଁ କେଉଁ ମଣିଷର ଯଦି ଲୋକମାନେ କିଛି ଯଦି ସମ୍ବନ୍ଧୀୟ ଯଦି ମରିଯାଇଥାନ୍ତି, ତାଙ୍କୁ ମଧ୍ୟ ପ୍ରଣାମ କରିବା କଥା ନୁହଁ। ଶବ କାନ୍ଧଉଥିବା ବେଳେ, ଯେତେବେଳେ ଆପଣ କାହାର ବି ଶବକୁ କାନ୍ଧେଇକି ଯଦି ଯାଉଛନ୍ତି ମଶାଣିକୁ ନେଇକି, ସେତେବେଳେ ମଧ୍ୟ ଆପଣ ପ୍ରଣାମ କରିବା କଥା ନୁହଁ। ପାଣିରେ ପଶିଥିବା ବେଳେ ଏଥିପାଇଁ ପ୍ରଣାମ କରିବା କଥା ନୁହଁ, ଅସିଦ୍ଧ ତ ହୋଇଥାଏ ପ୍ରଥମେ, ବରୁଣ ଦେବତାର ମଧ୍ୟ ଅପମାନିତ ହୋଇଥାଏ। ତେଲ ଲଗାଇବା ବେଳେ, ଦେଖନ୍ତୁ, ତେଲ ଲଗାଇବା ବେଳେ ଏଥିପାଇଁ ଆପଣ ପ୍ରଣାମ କରିବା କଥା ନୁହଁ। ତେଲ ଲଗାଇଥିବା ସମୟରେ ପ୍ରଭୁ ମହାକାଳଙ୍କର ଅପମାନିତ ହୋଇଥାଏ। କ୍ଷୌର ହେବା ସମୟରେ, ମାନେ ଲୋକମାନେ ଚୁଟି କାଟିଥାନ୍ତି, ସେହି ସମୟରେ ମଧ୍ୟ ପ୍ରଣାମ କରିବା କଥା ନୁହଁ। ତ ଫ୍ରେଣ୍ଡସ୍, ଆଜିର ଥିଲା ଏମିତି ଛୋଟ ଭିଡ଼ିଓଟିଏ। ଆଶା କରୁଛି ଭିଡ଼ିଓ ଟିକେ ବି ଯଦି ଭଲ ଲାଗେ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।